Be educated, but I'm so frustrated. Hello to my loneliness. I guess that ignorance is bliss. Take me back to before the new. Rewind, take it out of cue. Innocence can be a young man's game. Signed up for the hall of shame. I wish I knew how much I miss not knowing that we're all screwed when we play our roles and ignore the problems. I like to be way more patient. Stay up, I feel so outdated. How can we look the other way?
Hello, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମାନବ, ମୋର ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ଭଲ ରିଜନ୍ ଥିଲା ବ୍ଲଗ୍ ବନେଇବା ପାଇଁ, ତ ମୁଁ ସମୟ କାଢ଼ିକି ଆଜି ଆମେ ବ୍ଲଗ୍ ବନେଇଛୁ। ବୁଧବାର ମେ 3 ତାରିଖ, ଘର ପ୍ରତିଷ୍ଠା ସମୟ। କାହ୍ନା ଆଜି ଅଫିସ୍ ବନ୍ଦ କରିଛି, ମୁଁ ବି ଆଜି ଅଫିସ୍ ବନ୍ଦ କରିଛି। ଆମେ ସମସ୍ତେ ଘର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇଛୁ। ଆଜି ବର୍ତ୍ତମାନ ସେପଟେ ଆମର ଦେଖିପାରୁଥିବେ ଖାଇବା ପିଇବାର ବ୍ୟବସ୍ଥା କରାହେଇଛି। ତ ଘର ପ୍ରତିଷ୍ଠା କେମିତି ହେବ, ଖାଇବା ପିଇବା କେମିତି ହେବ, ତାର ଗୋଟେ କମ୍ପ୍ଲିଟ୍ ବ୍ଲଗ୍ ସୁଟ୍ କରିବା। ଚାଲନ୍ତୁ ଯିବା, ସବୁକିଛି କଭର୍ କରିବା।
ଆଜି ସରିଲା, ଆଜି ଅଂଶ ସରିଲା। ନଡ଼ିଆ ବୁଟ ନଡ଼ିଆ ନା କାହାର ନା ଦେଖାଯାଏ ନା।
କର୍ପୂରଗୌରं କରୁଣାବତାରं ଭବ ଭବାନୀ ସହିତ ଭବାନୀ ସହିତ।
ଖାଇବାକୁ
ଓମ୍ ଜୟ ଜଗଦୀଶ ହରେ, ଯୋ ଧାବେ ଫଲ ପାवे, ଦୁଃଖ ବିନସେ ମନ କା, ସ୍ୱାମୀ ଦୁଃଖ ବିନସେ ମନ କା, ସୁଖ ସମ୍ପତ୍ତି ଘର ଆବେ, ସୁଖ ସମ୍ପତ୍ତି ଘର ଆବେ, ସ୍ୱାମୀ ତେ ତନ କା। ଓମ୍ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ଓମ୍ ଭୂର୍ଭୁବସ୍ୱଃ ଗଣନାଭ୍ୟ ପଦଗଣନାଭ୍ୟ ଭୂର୍ଭୁବସ୍ୱଃ। ଓମ୍ ଭାତୃଦାୟ ହମୁଦକାୟ ବିଷ୍ଣୁଦକାଭ୍ୟ ମା ଲକ୍ଷ୍ମୀ ଦେବାୟ ସର୍ବେ ଦେବ ଲକ୍ଷ୍ମୀ ଦେବାୟ ଆରତିं ସମର୍ପୟାମି। ଜଲେନ।
ଦିଅ।
ନିଅ, ଇଆଡ଼େ ଆଳତି ନିଅ।
ତୁ ନିଜେ ନେ ଶୁଭମ, ତୁ ନିଜେ ନେ।
ଆଉ ସେୟାର ନେଇ।
ଆଉ ସିଆର ନେନି ମ।
ହଜାର ହଜାର ଆଉ ଅଛନ୍ତି ସାର୍ କି?
ଭାଇ ଆସିବ।
ଭାଇ ନେଇକି ଗଲେଣି।
ସିଏ ତା କାମ ତୁଟି ଗଲାଣି।
କହିଲେ ଏଇଟା ସାଙ୍ଗେ ସାଙ୍ଗେ ଡାକିଲେ, ପୁଣି କଣ ଡାକିଲେ?
ସେ ଶିବୁ ପଳେଇଲା କି?
ଆଇଲା ଆଇଲା ଶିବୁ ଭାଇ।
ଶିବୁ ନା।
ବହି ବହି।
ବିଘ୍ନାମ୍ବଦେବାରଭ୍ୟ ବିଘ୍ନ ଭଗବାନ ବିଘ୍ନେଶ୍ୱର ପାତୋ ଯଶ୍ରୀ ସ୍ୱୟଂ ଶ୍ରୀକୃତିନା ଭବନେ ସୁଲକ୍ଷ୍ମୀ ପଦ୍ମାବାକ୍ୟ ବିଶ୍ୱପ୍ରିୟ ବିଶ୍ୱମନୋ ନିଜତେ ପଦ୍ମାନେ ପଦ୍ମର ପଦ୍ମ ସମ୍ଭବ ତନୋତ୍ମ ପଦ୍ମାତ୍ମନି ସ୍ୱଚ୍ଛ ଲଭ୍ୟତେ ଯା କୁନ୍ଦେ ରୂପ ଯା ଶୁଭ୍ର।
ପୁରା ବାହାରକୁ, ପୁରା ବାହାରକୁ।
ବାହାରୁ ଚାଲୁ। ହରି ଓମ୍ ନୀଳାଦ୍ରौ ସଙ୍ଗମତେ ସଦଲ କମଲେ
ରତ୍ନସିଂହାସନସ୍ଥ ସର୍ବାଳಂ ସାଧକ
ଜାଗଦେନಂ ଭଦ୍ରାରତ ବ୍ରହ୍ମଦେବାନସ୍ମର ବ୍ରହ୍ମଦାରୋ ସ୍ମରାମି। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟତନ ହରେ ମାଧବ ମାଧବାକ୍ୟ ମାଧବ ମାଧବ ହରେ ସକଳ କାର୍ଯ୍ୟେଷୁ ମାଧବ। ଶ୍ରୀମଦ ପଙ୍କଜମିଷ୍ଟ ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ରଭାସ୍କର ଧର୍ମାଦିପାଳକଃ ଜନର୍ବସ୍ୟା ବୃଷଭ ବୃଷଭଜତରଗାः ଦକ୍ଷିଣାରକ୍ତବର୍ଣ୍ଣିः ଦିବ୍ୟାସ୍ତି ପୂର୍ଣ୍ଣବ୍ରହ୍ମାଦିଜନଭବନିକः ପୁଷ୍ପମାଲା ପତକः ସଦ୍ୟ ବର୍ଷଣ କୁର୍ବन्तୁ ତେ ମଙ୍ଗଳ। ଓಂ ଭୂର୍ଭୁବସ୍ୱଃ ମୟସ୍ତେ ଓಂ ଭୂର୍ଭୁବସ୍ୱଃ ମୟସ୍ତେ ନାଗଦିନାଥ ପରିତପରାୟଣେ। ଓಂ ତଦବିଷ୍ଣୁମ୍ବରಂ ସଦା ପଶୁ ସୂର୍ୟ ଦିବ୍ୟ ଚକ୍ଷୁରः। ଓಂ ଭୂର୍ଭୁବସ୍ୱଃ ମୟସ୍ତେ ଯା ଫଳ ଫଳ ପୁଷ୍ପାୟ ବୃହସ୍ପତି ପ୍ରସୁତାनं ମୁକ୍ତନ୍ତ ହଂସଃ। ଓಂ ଭୂର୍ଭୁବସ୍ୱଃ ମୟସ୍ତେ ଓಂ ମନସ୍ତକେ ତନୟମାନ ଆୟୁଷ୍ମାନ ଘୋଷମାନ ଭୂର୍ଭୁବସ୍ୱ ନମୋ ନମତେ ସଂଜୟକେଶः କୁଶಂ ଦେଶ ପରାଜଦୋଷं ଶ୍ୟାମତନାଦନ। ଓಂ ଭୂର୍ଭୁବସ୍ୱଃ ହିରଣ୍ୟବର୍ଣ୍ଣ ସୁମଦାଗ୍ରେ ଭୂତସ୍ୟ ଜାତ ପତିରେକା ସଦାଧାର ତସ୍ମାଦେବ ହବିଷନ୍ତମେ। ଭୂର୍ଭୁବସ୍ୱ ମନସ୍ତକେ ତନେମାନ ଆୟୁଷ୍ମାନ ଗୋସୁମାନ ଭୀମାନ ନମୋ ନମଃ। ଭୂର୍ଭୁବସ୍ୱହଂ ହରିଶ୍ରୀ। ଜଗନ୍ନାଥଙ୍କୁ କିଛି ପଇସା, ଇଷ୍ଟ ଦେବତା ପୁରୀରେ ତ କିଛି ପଇସା, ଆଉ ଯିଏ ଘର କରିଛି ମିସ୍ତ୍ରୀ ମନେ ମନେ ଭାବିଦିଅ, ତମେ ପଛରେ ଦବ ହେଲା। ଏଇଠି ମୁଣ୍ଡିଆ ମାର ଆସ। ଓମ ଶରଣ ସର ଜଗତ ଦାନ ପକେଇବ, ବାଁ ଗୋଡ଼ ପକେଇବ।
ବାଁ ଗୋଡ଼ ତେନେ।
ବାଁ ଗୋଡ଼ ଯା, ତମେ ଡାହାଣ ଗୋଡ଼ରେ ଯାଅ। ହରି ବୋଲ। ତ ଏଇଟା ହେଉଛି ଘରର ଏଣ୍ଟ୍ରି। ଏଇଠି ଉପରକୁ ରାସ୍ତା ଅଛି ଯିବା ପାଇଁ। ଯେହେତୁ ଏଇଟା ଫୋର୍ଥ ଫ୍ଲୋର୍, ତ ଯିବା ପାଇଁ ପଡ଼ିବ ଏପଟେ ବାଟରେ। ଏପଟେ ଆମର ପ୍ୟାନେଲ୍ ବୋର୍ଡ଼, ଇଲେକ୍ଟ୍ରିର ସମସ୍ତ କିଛି କାମ। ଆଉ ଏଠି ତଳେ ସବୁ ଅଛି, ବହୁତ ହି ଲଙ୍ଗ କରିଡ଼ର। ଏସବୁ ଗୋଟେ ଗୋଟେ ଘର। ଘର ଟିକେ ଆମେ ଦେଖେଇଦେବା ସମସ୍ତଙ୍କୁ। ଲେଖା ହେଇଛି 1 ନମ୍ବର। ଘରର ଡୋର୍ କିଛି ଏମିତି ଅଛି। ଏଇଟା ଅଛି ରୁମ୍। ଏଠି ଅଛି ଫାର୍ଷ୍ଟ ସେଲ୍ଫ, ଚାର୍ଜର ରହିଗଲା। ଘରର ପଏଣ୍ଟ ଭଲ। ଏଇଟା ହେଲା ଘର ବେଡ଼ରୁମ୍। ଏଇଟା ହେଉଛି ଆମର ୱାନ୍ ଆର୍କେ ଟାଇପ୍ର ଏଇଟା କରାହେଇଛି, ବେସିନ୍ ୱିଥ୍। ଏଇଟା ବେଡ଼ରୁମ୍, ତା ସହିତ ଏଇଟା କିଚେନ୍। ସବୁ କିଛି ସବୁ ଯାହା ଦେଖୁଛୁ ସବୁ କିଛି ସମାନ। ଏଇଟା ହେଲା 1 BHKର, 2 BHK ବି ଅଛି, ପେଣ୍ଟ ହାଉସ୍ ବି ଅଛି, ସବୁ ଦେଖେଇବି। ହଉ, ତ ସେଇଟା ଥିଲା ଆମର 1 BHK। ଏଇଟା ବର୍ତ୍ତମାନ ଯିବା। ଏଇଟା ଦେଖନ୍ତୁ, ଏଇଟା ରୁମ୍ ନମ୍ବର 2। ଏଇଟା ଆଉ ଗୋଟେ ଘର। ସମସ୍ତଙ୍କର ଇଣ୍ଡିଭିଜୁଆଲି ମିଟର, ଯିଏ ଯେତିକି ୟୁଜ୍ କରିବେ ତାହାର ସେତିକି ସେମାନେ ବିଲ୍ ପେ କରିବେ। ଏସବୁ ରହିଲା। ଏଟା ଅଛି ରୁମ୍। ଏଠି ବି 4 ନମ୍ବର ଅଛି, 5, 6, 6 ନମ୍ବର ପର୍ଯ୍ୟନ୍ତ ଅଛି। ଏଇଟା ହେଉଛି ଆମର 2 BHK। 2 BHKର ଗୋଟେ ସାମ୍ପଲ୍ ମୁଁ ଦେଖେଇ ଦେଉଛି। ଏଇଟା ସେମିତି ଏଣ୍ଟ୍ରି ଡୋର୍ ରହିଲା। ଏଣ୍ଟ୍ରି କଲା ମାତ୍ରେ ରାଇଟ୍ ସାଇଡ଼୍ରେ ଗୋଟେ ଘର ଅଛି। ଲାଇଟ୍ଟା ବନ୍ଦ ଅଛି, କିନ୍ତୁ ଫିର୍ ବି ଘରଟା ଦେଖନ୍ତୁ। ତାପରେ ଏଇଟା ହେଲା ଏଣ୍ଟ୍ରାନ୍ସ। ଲେଫ୍ଟ ସାଇଡ଼୍ରେ ଆଉ ଗୋଟେ ବେଡ଼ରୁମ୍, ଦୁଇଟା ବେଡ଼ରୁମ୍ ଦୁଇପଟେ ରହିଲା। ତାର ମଧ୍ୟ ସେଲ୍ଫ ତାଜା ସବୁଥିରେ ମିଳିଯିବ। ଦୁଇପଟେ ଦୁଇଟା ଝରକା ମଧ୍ୟ ଆଭେଲେବୁଲ୍ ଅଛି ବାହାରକୁ। ତାପରେ ଆମେ ଯଦି ସିଧା ଆସିବା, ଲେଫ୍ଟ ସାଇଡ଼୍ରେ ବେସିନ୍, ବେସିନ୍ ୱିଥ୍ ଏଇଟା ରହୁଛି କିଚେନ୍, ବେସିନ୍ ୱିଥ୍ କିଚେନ୍। ଆର ବି ଚାର୍ଜର ରହିବ, ସେଲ୍ଫ ରହିବ, ଝରକା ମଧ୍ୟ ଦିଆହେଇଛି ବାହାରକୁ। ଯଦି ପଛପଟକୁ ଦେଖିବା, ଏଇଠି ମଧ୍ୟ ଗୋଟେ ଝରକା ଅଛି। ଭେଣ୍ଟିଲେସନର ବହୁତ ହି ଭଲ ସୁବିଧା। ସେଠି ଦେଖନ୍ତୁ, ସେଇଟା ହେଲା ଘର, ତାର ସେ ଝରକା, ଏଠି ବି ଝରକା। ଏଇଟା ହେଲା ବାଥରୁମ୍। କମ୍ ସେ କମ୍ ଗୋଟେ ଗୋଟେ ଘରେ ତିନି ଚାରିଟା ଝରକା ରଖାହେଇଛି, ତାକି ଭେଣ୍ଟିଲେସନ୍ ବହୁତ ବଢ଼ିଆ ହେବ। ବାଥରୁମ୍ର ସୁନ୍ଦର ଦେଖନ୍ତୁ, ଫାଇବର ଡୋର୍ ଲାଗିଯାଇଛି। ଏଇଟା ହେଲା ସବୁକିଛି ସିମ୍ଫୋନି ଆଉ ଜାଗୁଆର ହିଣ୍ଡୱେରରେ ସବୁ ଆମେ କିଛି କାମ କରାହେଇଛି।
ବହୁତ ହି ବଢ଼ିଆ ସବୁକିଛି ଅଛି ଏତେ ସୁନ୍ଦର ଫ୍ଲସ୍ ସହିତ। ଡୋରଟା କ୍ଲୋଜ୍ କରିଦେବା। ତ ଏଇଟା ଥିଲା କମ୍ପ୍ଲିଟଲି 2 BHK। ଏଇଭଳି ସବୁ ଗୁଡ଼ା ତିଆରି କରାହେଇଛି। ଆଉ ଯଦି ଲାଷ୍ଟକୁ ଯିବା, ଏଠି ମଧ୍ୟ ଗୋଟେ 2 BHK ଅଛି, 5 ନମ୍ବରଟା। ଏଇଟା ବି ଗୋଟେ 2 BHK ଅଛି। ଏଇଠି ବି ସେମିତିଆ, ଏଠି ଗୋଟେ ରୁମ୍, ଏଇଟା ବି ଗୋଟେ ରୁମ୍, ଏଇଟା କିଚେନ୍। ଏଠି ସାମ୍ନାରେ ରହିଲା ଆମର ବେସିନ୍, କିଚେନ୍ ରହିଲା, ଏଠି ଝରକା ରହିଲା, ଏପଟେ ରହିଲା ଲାଟ୍ରିନ୍ ବାଥରୁମ୍। ଲାଟ୍ରିନ୍ ବାଥରୁମ୍ରେ ଦେଖିବା, ସେଇ ସେମ୍ ଡିଜାଇନ୍ ସବୁ ବଢ଼ିଆ, ସେମିତି କିଛି। ଏଠି ମଧ୍ୟ ଝରକା ଫରକା ସବୁ ଅଛି। ତ ଏଇଟା ହେଲା କିଛି ଜିନିଷ। ଏପଟେ ରହିଲା 6 ନମ୍ବରକୁ ବାଟ। ଏଇଟା ହେଉଛି ଆକ୍ଚୁଆଲି ଆମର ପେଣ୍ଟ ହାଉସ୍। ଆମେ କ'ଣ ପାଇଁ କହୁଛୁ ନା, ସବୁଗୁଡ଼ା 2 BHK ଅଲଗା ସିଷ୍ଟମ୍, ଏଇଟା ଟିକେ ଅଲଗା ସିଷ୍ଟମ୍। ଆର ରେଣ୍ଟ ମଧ୍ୟ ଅଧିକା ରହିବ। କ'ଣ ପାଇଁ? ଆର ଏଇ ଯେଉଁ ପୋର୍ସନଟା କେଉଁ ଘରେ ନାହିଁ। ଏଇଟା ସବୁଠୁ ବଡ଼ ଘର କରାହେଇଛି, ଯଦି ନିଜେ ଘରେ ରହିଲା ଲାଗିବ, ସେଥିପାଇଁ ଏଇଟାକୁ ଆମେ ପେଣ୍ଟ ହାଉସ୍ କହୁଛୁ। ଏଠି ଏଣ୍ଟ୍ରାନ୍ସ କରୁ କରୁ ଆଗ ରହିଲା ଆମର ଟପ୍। ତ ଏଇ ଜାଗାଟା ରହିଲା ଆମର ଡ୍ରଇଂ ବା ୱିଥ୍ ଡାଇନିଂ, ଯାହା ବି ଆପଣ କହିପାରିବେ, ଏଇ ସ୍ପେସ୍ଟା ପାଇଯିବେ ଆପଣ। ତା ସହିତ ଏଇଟା ହେଲା ଗୋଟେ ଘର ପ୍ରତିଷ୍ଠା ମଧ୍ୟ ଏଇଟା କରାହେଉଛି, ଯେହେତୁ ଐଶାନ୍ୟ କୋଣ, ନନା ବସିଛନ୍ତି, ଘର ପ୍ରତିଷ୍ଠା କରାହେଉଛି। ଏଇଟା ହେଲା ଗୋଟେ ବେଡ଼ରୁମ୍, ବଡ଼ ସାଇଜ୍। ଏଇଟା ବି ଗୋଟେ ବେଡ଼ରୁମ୍, 12-14 ରୁମ୍ ସବୁ ଗୁଡ଼ା। ତା ସହିତ ଏଇଟା ଗୋଟେ ଲାଟ୍ରିନ୍ ବାଥରୁମ୍ ରହିଲା। ଏପଟକୁ ଭିତରକୁ ପଶିଲେ ଏଇଟା ହେଲା କିଚେନ୍। ଏଇଟା ଲାଗି ଲାଗି ରହିବ ଏଠି, ବୁଝିଲେ? ଏଇଟା ଲାଟ୍ରିନ୍ ବାଥରୁମ୍ ରହିଲା, ଏଇଟା କିଚେନ୍ ରହିଲା। ସବୁ କିଛି ବାଟ ଏସବୁ ରହିଲା, ସେଲ୍ଫ ହେଲ୍ପ ହେଇକି ସବୁ କିଛି ଅଛି। ଏଇଟାର କ'ଣ ନା, ସବୁର ବାଟ ଏ ଗୋଟିଏ ସେଣ୍ଟରକୁ ଆସିଲା। ଡାଇନିଂ ଭାବନ୍ତୁ ବା ଡ୍ରଇଂ ଭାବନ୍ତୁ, ଦୁଇଟା ବେଡ଼ରୁମ୍ ବି ଏଇଠିକି ଆଉ ଲାଟ୍ରିନ୍ ବାଥରୁମ୍, କିଚେନ୍ ବି ଏଇଠିକି ବାଟ ରହିଲା। ଆ ସହିତ ଯଦି ଉପରେ ଦେଖିବେ, ଆ ସହିତ ଆଉ ଗୋଟେ ବେନିଫିଟ୍ କ'ଣ କରାହେଉଛି ନା, ଉପରେ ଠିକ୍ ଆର ଉପରଟା ଯେଉଁଟା ପେଣ୍ଟ ହାଉସ୍ ଅଛି, ଏଇଠି ଗୋଟେ ବାଲକୋନିକି ମଧ୍ୟ ବାଟ ଅଛି। ସେପଟେ ଯେଉଁ ଏରିଆ ଅଛି, ଏଇଟା ବାରିପଟ ଏରିଆଟା, ଏଇଟା ହେଲା ବାରିପଟ ଏରିଆଟା ଅଛି। ଆର ଠିକ୍ ଉପରେ ବାଲକୋନି ମଧ୍ୟ ଅଛି। ତ ଯେଉଁ ବ୍ୟାକ୍ ସାଇଡ଼୍ ଯେଉଁଟା ଏରିଆ ଦେଖେଇଲି, ସେ ଜାଗାରେ ଆପଣ ଲୁଗାପଟା ଶୁଖାଶୁଖି କରିପାରିବେ। ଯେଉଁମାନେ ତଳେ ରହିଲେ, ସେମାନେ ଲୁଗାପଟା ଯାଇ ଶୁଖାଶୁଖି କରିପାରିବେ। ତ ଏଇଠି ସାଇଡ଼୍ରେ ଗୋଟେ ବାଟ ବି ଅଛି 5 ନମ୍ବର ରୁମ୍ ସାମ୍ନାରେ। ତ ଏପଟେ ଯଦି କିଛି ଲୁଗାପଟା ଶୁଖାଶୁଖି କରିବାକୁ ଚାହିଁବେ, କରିପାରିବେ। ଦୃଶ୍ୟ ଦେଖିଲେ ଘର ବାହାର, ଘର ଭିତର ଦୃଶ୍ୟ ଦେଖିଲେ ତଳ ଫ୍ଲୋର। ବର୍ତ୍ତମାନ ଆମେ ଉପରକୁ ଯିବା। ଉପରେ ମଧ୍ୟ ସବୁ ଫ୍ଲୋର ଟିକେ ଟିକେ ଦେଖିବା। ଯେମିତି ପେଣ୍ଟ ହାଉସ୍ କଥା କହୁଥିଲି, ଯେହେତୁ ଫ୍ରଣ୍ଟରେ ବାଲକୋନି ଅଛି, ତ ବାଲକୋନି ଉପର ଘରେ ମଧ୍ୟ ଏଠି ଗୋଟେ ବହୁତ ହି ଭଲ ରୁମ୍ଟେ ହେଇଛି, ଡବଲ ଡବଲ ରୁମ୍ ଏଇଟା ଗୋଟେ। ଏଠି ବେସିନ୍, ଏଠି ଲାଟ୍ରିନ୍ ବାଥରୁମ୍, ସରି, ଏଠି ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି ଆ ସହିତ। ଏଇଟା କିଚେନ୍। ତ ଏଇଟା ମଧ୍ୟ ଡବଲ ରୁମ୍, ଗୋଟେ ଭଲ ପେଣ୍ଟ ହାଉସ୍ ଅଛି। ଏପଟେ ମଧ୍ୟ ଘର ଅଛି, ସେମିତି ସବୁ ଘର ଅଛି। 8ରୁ ନେଇକି 15 ପର୍ଯ୍ୟନ୍ତ ଘର ଅଛି। ତଳେ ଥିଲା 6, ଏଇଟା 7, ଏପଟେ 8ରୁ 15। ଉପରକୁ ଯିବା। ଏଠି ମଧ୍ୟ ସେମିତି ଗୋଟେ ପେଣ୍ଟ ହାଉସ୍ ଅଛି। ଘର ରୁମ୍ ଏ ବି ସବୁ ଲାଟ୍ରିନ୍ ବାଥରୁମ୍ ଆଟାଚ୍। ହଁ, ସବୁ ସେମିତି ଅଛି। ଏପଟେ 17ରୁ ନେଇକି 22 ପର୍ଯ୍ୟନ୍ତ ଅଛି ଏସବୁ ଘର। 1 RK ଏଠି ଅଛି। ଇଏ ବାଥରୁମ୍, ଏପଟେ କିଚେନ୍, ସୁନ୍ଦର। ଏପଟେ ଅଛି। ଏଟା ଅଛି ଆମର ପାର୍କିଂ ସ୍ପଟଟା। ଘରର କିଛି ଲୁକ୍ ସେମିତି। ଚାଲନ୍ତୁ ଯିବା, ଉପରକୁ ଯିବା। ଉପରେ ଟିକେ ଆମର ଗୋଟେ ଅଫିସ୍ ଅଛି, ଅଫିସ୍ ଦେଖିବା ଫୋର୍ଥ ଫ୍ଲୋରରେ। ଏଇଟା ବାହାରକୁ, ପୁରା ବାହାରକୁ ଯେଉଁଟା ତିନି ମହଲା ଉପରେ, 4 ମଲା ଉପରଟା ଲୁଗାପଟା ଶୁଖାଶୁଖି କରିବା ପାଇଁ। ଏଠି ଅଛି ଉପର ଫ୍ଲୋରଟା, ଛାତ ଉପରଟା, ଲୁଗାପଟା ଶୁଖାଶୁଖି କରିବାକୁ ଆସିପାରିବେ। ବହୁତ ହି ସୁନ୍ଦର ଭ୍ୟୁ, ବହୁତ ଭଲ ଭ୍ୟୁ। ଏଟା ହୋଲ୍ ଆମର କୁଦିଆରି ଜଟଣୀ ସବୁ ଦେଖାଯାଉଛି। ସୁନ୍ଦର ସୁନ୍ଦର ଜାଗା। ଖୋଲିକି ଦେଖାଇ ଦେଉଛି ଆପଣ ସମସ୍ତଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଯିଏ ବି ଜାଗା ରହିବେ, ବହୁତ ହି calm place, calm and quiet place। ସେଟା ପୁରା ଫାଙ୍କା ପଡ଼ିଛି। ସେଟା ସୁନ୍ଦର ମନ୍ଦିର। ଏପଟ ସାଇଡ଼୍ରେ ଭୁବନେଶ୍ୱର ପୁରା ଦେଖାଯାଉଛି। ବହୁତ ହି ସୁଲସୁଲିଆ ପବନ, ଭଲ ପବନ ଦେଉଛି। ସଫିସିଏଣ୍ଟ ପାର୍କିଂ ଏଠି ଅଛି, ଯିବେ ଆସିବେ ଗାଡ଼ି ପାର୍କିଂ କରିପାରିବେ। CCTV camera ଲାଗିଛି ଗାଡ଼ି ସବୁଆଡ଼େ। ବହୁତ ହି ବଢ଼ିଆ ସୁନ୍ଦର ଜାଗା, ସୁନ୍ଦର ପରିବେଶ। ଏଠି ଗୋଟେ ଆମର ଅଫିସ୍ ରୁମ୍ଟା ଅଛି। ଅଫିସ୍ ରୁମ୍ଟି ଦେଇକି ଦେଖିବା। ତମର ବା ୟୁଟ୍ୟୁବରେ ଆସିବ। ଏଇଟା ୟୁଟ୍ୟୁବ ପାଇଁ ବନଉଛି ବା ବ୍ଲଗ୍ ଗୁଡ଼ା। କାଲି ପରନାଡ଼ି ପକେଇଦେବି। ଆଉ କ୍ୟାମେରାଟା ଲଗେଇନି।
ଯୋଉଟା ଏବେ କିଣିଲି। ମାଧବ ନା ପିଲା ମଜା କରୁ। ଯାହା ଦିଅ। ହଉ, ଖସିଲେ ହଁ।
ଏସବୁ ଦେଖିଲେ ତ ଏଇଟା ସୁନ୍ଦର। ଏଇଟା ଫ୍ରଣ୍ଟ ଭ୍ୟୁ। ଏଇଟା ଫ୍ରଣ୍ଟ ପଟ କିଛି ଏମିତି ଦେଖାଯାଏ। ସେଇଟା ପଛପଟ ଦେଖେଇଥିଲି, ଏଇଟା ବ୍ୟାକ୍ ସାଇଡ଼୍। ଏପଟେ ଦୂରରେ ଆମର ଗୋଟେ IIT ନାଇଜର ଏପଟେ ଅଛି। ଏଇଟା ହେଲା IIT, ଏପଟେ ହେଲା ନାଇଜର, ଏପଟେ ହେଲା ଜଟଣୀ ରେଲୱେ ଷ୍ଟେସନ୍। ଆମ କ୍ୟାଫେଟା ସେପଟେ, ଆମ ଘର ସବୁ ଏପଟେ। ତ ଏଇଟା ହେଉଛି କିଛି ଜାଗା ଏମିତି। ତ ଏଇଟା ହେଉଛି କମ୍ପ୍ଲିଟ୍ ଭ୍ୟୁ। ଏପଟେ ବିଶ୍ୱନାଥ ମୁଣ୍ଡିଆ ମୋଟର, ଯେଉଁମାନେ ଜାଣିଥିବେ ବା ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରି ଦେଖିପାରିବେ। ରେଲୱେ ଷ୍ଟେସନଟା ଏଇଟା ଦେଖାଯାଉଛି। ଏଇଟା ଗୋଟେ ଫ୍ଲାଗ୍ଟା ଅଛି। ସେ ଫ୍ଲାଗ୍ଟା ଆପଣଙ୍କୁ ଦେଖାଯାଉଛି ନା ମୁଁ କହିପାରିବିନି, କିନ୍ତୁ 1 କିଲୋମିଟର ଦୂରରେ ଏଇଟା ଗୋଟେ ଫ୍ଲାଗ୍ ଦେଖାଯାଉଛି। ସେଇଟା ହେଉଛି ରେଲୱେ ଷ୍ଟେସନ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସେ ଫ୍ଲାଗ୍ଟି। ମୁଁ ଆଉ ଟିକେ ଜୁମ୍ କରିବାକୁ ଚେଷ୍ଟା କରୁଛି, କମ୍ପ୍ଲିଟ୍ ଜୁମ୍। ସେଇଟା ହେଉଛି ରେଲୱେ ଷ୍ଟେସନ। ଏଠୁ ମାତ୍ର 1 କିଲୋମିଟର ବି ନୁହଁ, 700-800 ମିଟର। ବାଇ ଏୟାର ତ 500 ମିଟର ହେବ, କିନ୍ତୁ ଏମିତି ଯଦି ଆସିବେ 700-800 ମିଟର, 1 କିଲୋମିଟର ଭିତରେ ପହଞ୍ଚିବେ। ଆଉ ଏଇଟା ହେଉଛି ଆମର ଯେଉଁଟା 5 ନମ୍ବର ଫ୍ଲୋରରେ ଯେଉଁଟା ଅଛି ଘରଟା, ଅଫିସର ଛାତ ଉପର ଟପ୍ ଫ୍ଲୋରଟା। ଚାଲନ୍ତୁ ଚେଷ୍ଟା କରିବା। ଯେହେତୁ ଏଇଟା ପଡ଼ିଛି ଉପରକୁ, କାହିଁକି ୱେଷ୍ଟ ହେବ? ସବୁ ତ ଦେଖାଇଲେଣି, ଏଇଟା ବି ଦେଖେଇ ଦେଉଛି। ଆପଣଙ୍କୁ ଆକ୍ଚୁଆଲି ଆସିଲେ ମୁଣ୍ଡ ବୁଲେଇ ଯାଉଛି ରେ ବାପା। ଏଇଟା ଆଉ ଟିକେ ହାଇଟ୍ ହେଇଗଲା। ହଁ, ଦେଖନ୍ତୁ ଏ ଭିଉଟା। ବର୍ତ୍ତମାନ ମୁଁ 5 ନମ୍ବର ଛାତ ଉପରେ ଅଛି। ତଳୁ କେତେ ଛୋଟ ଦେଖାଯାଉଛି ଏସବୁ ଜିନିଷ। ମୋ ଗାଡ଼ି କେଉଁଠି ଥୁଆ ହେଇଛି? ଏଠି ମୁଁ ସ୍କୁଟି ଆଣିଛି, ସ୍କୁଟି ଏଠି ଥୁଆ ହେଇଛି। କେତେ ସୁନ୍ଦର ଲାଗୁଛି କି ଚାରିପଟ, ଅତି ସୁନ୍ଦର, ବହୁତ ହି ବଢ଼ିଆ ଦେଖାଯାଉଛି ଏ ଜାଗା। ବହୁତ ହି ଭଲ ଭ୍ୟୁ। ଜାଭିୟର କଲେଜ, ଜଟଣୀ ଟାଉନ୍ ଗୋଟେ ଏମିତି ଟାଉନ୍ ଯାହାର ଚାରିପଟେ, ଏପଟେ ଭୁବନେଶ୍ୱର, ଏଇ ଯେଉଁ ଦେଖାଯାଉଛି ଜାଭିୟର କଲେଜ। ଏଇଟା ଦେଖନ୍ତୁ, ସେଠି ଜାଭିୟର କଲେଜ ଦେଖାଯାଉଥିବ ସେ ମୁଣ୍ଡିଆ ସାଇଡ଼୍ରେ। ଏଠି ଜାଭିୟର କଲେଜ ଦେଖାଯାଉଛି। ଜାଭିୟର କଲେଜ ବ୍ୟାକ୍ ସାଇଡ଼୍ଟା ହେଉଛି ଭୁବନେଶ୍ୱର। ଏଠୁ ମାତ୍ର 13 କିଲୋମିଟର, ଯେଉଁଟା ଏୟାରପୋର୍ଟ ହେଉଛି 7-8 କିଲୋମିଟର। ତ ଭୁବନେଶ୍ୱର ଗୋଟେ ଏମିତି ଜାଗା ଯାହାକୁ ଲାଗିକି ଜଟଣୀ ଅଛି ଏବଂ ଜଟଣୀ ଗୋଟେ ଏମିତି ଜାଗା ଯାହାର ଆଖପାଖ ଚାରିପଟରେ ଆପଣ ଗୋଟେ ଏଜୁକେସନ୍ ସିଟି କହିଲେ ଚଳେ, କାରଣ 72 engineering college around Jatani town ଚାରିପଟ ଜାଗା ଅଛି। ତ ଜାଣିପାରୁଥିବେ ଏଜୁକେସନ୍ ମ୍ୟାଟରରେ ଜଟଣୀ କେତେ ଆଗରେ ଅଛି। ବହୁତ ହି ଭଲ କଲେଜ, ବହୁତ ହି ଭଲ ସ୍କୁଲ, ସବୁକିଛି ଏ ଜାଗାରେ ଆଭେଲେବୁଲ୍। ଆପଣ ଆସିବେ, ଯିଏ ବି ଚାହିଁବେ ରହିବା ପାଇଁ ରହିପାରିବେ। ଥିଲା କିଛି କମ୍ପ୍ଲିଟ୍ ଡିଟେଲ୍ସ ଏ ଘରର, ଏ ଆପାର୍ଟମେଣ୍ଟର, ଯେଉଁମାନେ ଏଠି ରହିବା ପାଇଁ ଚାହୁଁଛନ୍ତି। ତ।
ତ ସେମାନଙ୍କ ପାଇଁ ସୁଯୋଗ ସୁଯୋଗ ଯଥେଷ୍ଟ ପାଉଛନ୍ତି। ମୁଁ ଏଠି କଣ୍ଟାକ୍ଟ ନମ୍ବର ବର୍ତ୍ତମାନ ଡିସପ୍ଲେ କରିଦେବି। ଯେତେବେଳେ ମୁଁ ଏଠି ଏଡ଼ିଟିଂ କରି ପକେଇବି, ଆପଣ କଣ୍ଟାକ୍ଟ ନମ୍ବର ଶୋ କରିବ। ସେ କଣ୍ଟାକ୍ଟ ନମ୍ବରରେ ଆପଣ କଲ୍ କରିବେ। କଲ୍ କରିକି ଏଠି ଆସିକି ଘର ଭିଜିଟ୍ କରିକି ଦେଖିପାରିବେ, ନହେଲେ ବୁକିଂ ମଧ୍ୟ ବାଇ ଫୋନ୍ କରିପାରିବେ ବା ଆପଣ ଫୋନ୍ପେ ଆକାଉଣ୍ଟ ସେଇ ନମ୍ବରଟା ହିଁ ଆପଣଙ୍କ ଫୋନ୍ପେ। ଯଦି ଯିଏ ଚାହିଁବେ, ସେଥିରେ ମଧ୍ୟ ଫୋନ୍ପେରେ ଆପଣ ପଇସା ପଠାଇକି ଆପଣ କେଉଁ ରୁମ୍ କହିଲେ ଭିଡ଼ିଓ କଲିଂ ଦ୍ୱାରା ଦେଖିପାରିବେ ତଥା ସେ ରୁମ୍ଟା ବୁକିଂ କରିପାରିବେ। କିଛି ଅସୁବିଧା ନାହିଁ। ସବୁକିଛି ଫ୍ୟାସିଲିଟି ଏଠି ଆଭେଲେବୁଲ୍ ଅଛି। ସିକ୍ୟୁରିଟିରେ ବି ଆପଣ କିଛି ଅସୁବିଧା ହେବନି, ପାଠପଢ଼ାରେ କିଛି ଅସୁବିଧା ହେବନି, ଟ୍ରାନ୍ସପୋର୍ଟରେ କିଛି ଅସୁବିଧା ହେବନି। 100 ମିଟର 150 ମିଟର ଦୂରରେ ମୋ ବସ୍ ଚାଲିଛି, ଯେଉଁ ଡାଇରେକ୍ଟ ଭୁବନେଶ୍ୱର ଆଉ ଜଟଣୀ ଖୋର୍ଦ୍ଧା ସହିତ କନେକ୍ଟ କରିବ। ଆଉ 7-8 କିଲୋମିଟର ଆପଣ ଏୟାରପୋର୍ଟ ମିଳିବ, 13 କିଲୋମିଟର ଭୁବନେଶ୍ୱର, ଆଉ 500-700 ମିଟର ଭିତରେ ଆପଣଙ୍କୁ ମିଳିଯିବ ଆମର ରେଲୱେ ଷ୍ଟେସନ୍। ତ ସବୁକିଛି ବହୁତ ପାଖରେ ଅଛି। ଯିଏ ଚାହିଁବେ ବହୁତ ବଢ଼ିଆ ଲୋକେସନରେ ଘର ନେଇପାରିବେ। ତ ଏଇଟା ଥିଲା କିଛି ଏମିତି ଡିଟେଲ୍ସ। ଏଇଟାକୁ ଏଠି ଡିଟେଲ୍ସଟାକୁ ବନ୍ଦ କରିବା, କାରଣ ଡିଟେଲ୍ସ ବେଶୀ ହେଲେ ଘରଟା ମାନେ ବ୍ଲଗ୍ଟା ବୋରିଂ ଲାଗେ। ତ ଆମେ ବର୍ତ୍ତମାନ ଯିବା, ଇଭିନିଂ ଟାଇମ୍ ହେଇଗଲାଣି। ତ ସେ ଖାଇବା ପିଇବା ଉପରେ କେମିତି କ'ଣ ହେଲା, ଆମେ ଲୋକମାନଙ୍କ ପାଇଁ ଯେଉଁ 700 800 ଲୋକମାନଙ୍କ ପାଇଁ ପ୍ରିପାରେସନ୍ କରିଛୁ, ତ ସେଇଟା କେମିତି କ'ଣ ଚାଲିଛି ସେଗୁଡ଼ା ଦେଖିକି ବ୍ଲଗ୍ଟାକୁ ଏଣ୍ଡ କରିବା। ଚାଲନ୍ତୁ। ଏଇଟା ଡାଇନିଂର ଏଣ୍ଟ୍ରାନ୍ସ। ଏଠି ବର୍ତ୍ତମାନ ଖାଇବା ପିଇବାଟା ହେବ ଏ ଭିତରେ, ଆଉ ଲୋକଙ୍କର ସମସ୍ତଙ୍କ ଖାଇବା ପିଇବାଟା ହେବ। ସନ୍ଧ୍ୟା ସମୟ, ସମସ୍ତ ଲୋକ ଆସି ପହଞ୍ଚିଲେଣି। ଆମେ ବି ସମସ୍ତେ ରେଡ଼ି ହ୍ୱାଇଟ୍ ସାର୍ଟରେ। ତ ବର୍ତ୍ତମାନ କେମିତି କ'ଣ ସିଚୁଏସନ୍ ଅଛି, କ'ଣ ଖିଆପିଆ ଚାଲିଛି, କ'ଣ ନାହିଁ, ସବୁ ଦେଖିବା।
ଭିଡ଼ ଚାଲିଛି।
କରୁଛି ଆଉ। ନମସ୍କାର। ଲୋକମାନେ ସବୁ ଆସି ଖିଆପିଆ କଲେଣି। ମୁଁ ବି ଆସିକି ଏଇନା ପହଞ୍ଚିଲି। ଦେଖିବା କ'ଣ କ'ଣ ଆଇଟମ୍ ହେଇଛି। ଖାଲି ଗୋଟେ ରାଉଣ୍ଡ ବୁଲେଇ ଦିଏ। ଗୁପଚୁପ, ଆଇସ୍କ୍ରିମ୍। କିଏ?
ଶାବଳ ପକେଇ ମାରିଦେ ମୋ ସହିତ ଛୁଟି ବାଜିବ।
ସାମାନ ଠିଆ ବି ହବୁ ତୁ, ଚିକେନ କରିବୁ, କାଟିବୁ ତୁ, ଆଣିବୁ କରିବୁ ଚିଡ଼େଇବୁ।
ଭ୍ୟୁ କିଛି ଏମିତି ଅଛି। ଲୋକ ଧୀରେ ଧୀରେ ଜାମ୍ ହେଇଗଲାଣି ପୁରା। ସମସ୍ତେ ଆସିଛନ୍ତି, ସବୁ ଲୋକ ବର୍ତ୍ତମାନ ଭିତରେ ଭର୍ତ୍ତି, ପୁରା ଜାମ୍। ଏଠି ଆମର ଭାଇ ଠିଆ ହେଇଛନ୍ତି, ଆଇଓସିଏଲ୍ର ଚେୟାରମ୍ୟାନ୍ ସୁଦୀପ୍ତ ଭାଇ। ଆମ ଗାଁର ଗୋଟେ ବରପୁତ୍ର, ଗାଁର ପୁଅ କହିଲେ ସୁଦୀପ୍ତ ଭାଇ। ଆଉ ବି ବହୁତ ସାରା ଲୋକ ଆସିବେ। ଏ ପିକା ଭାଇଙ୍କ ବୋଉ।
ପାଣି ଏପଟେ ଏଇଠି ଅଛି।
ଚାଲିଛି ବା, ତମେ ବି ଆସିଯିବ ଏଥରେ। ତମର ହିଁ ମୁଁ ଜୁମ୍ କରି ନେଲି। ହଁ। ହବନି।
କିନ୍ତୁ ଯୋଉ କାମ କହୁଛୁ ସେ କାମ କରୁଛୁ ନା ନାଇଁ? ସେ ଟସ୍ ପ୍ରାକ୍ଟିସ୍ କାଲି ସକାଳେ କ୍ୱେଶ୍ଚନ୍ ପଚାରିବି।
ଜଟଣୀର ବିଜେପି MLA candidate Biswaranjan Badajena ଭାଇ ଆସିଛନ୍ତି, ଆମେ ତାଙ୍କ ସହିତ ଟିକେ କଥା ହେଉଛୁ। ଏଇଟା ସନ୍ଧ୍ୟା ଆମର ତ ବହୁତ ହି ହସ ଖୁସିରେ କଟିଲା। ମୁଁ ଚାହୁଁଛି ଆପଣମାନେ ମଧ୍ୟ ଆମ ବ୍ଲଗ୍କୁ ଦେଖିକି ସେତିକି ଖୁସି ଅନୁଭବ କରନ୍ତୁ। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ କେମିତି କଣ୍ଟେଣ୍ଟ ଆସିବ, ତା ଉପରେ ମୁଁ ବହୁତ ଚେଷ୍ଟା କରୁଛି, ବହୁତ ଟାଇମ୍ କାଢ଼ୁଛି। ତ ଆଜି ପାଇଁ ଏତିକି ରହିଲା। ବ୍ଲଗ୍ଟି ଭଲ ଲାଗିବ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ରହିଲି, ଜୟ ଜଗନ୍ନାଥ।